ବୋଉ ଗଲା ଗାଧୋଇବା ପାଇଁ, ଲୁଗାପଟା ଧୋଇ ଦେଇକି ଗାଧେଇ ଗଲା ଯେତେବେଳେ କୁମ୍ଭୀର ଆସି ବାଡ଼େଇକି ନେଇ ପଡ଼ିଲା। ଆମେ କାନ୍ଦିକି ବୋଉ ବୋଉ ଡାକିକି ଆସି।
ପୁଣି ଥରେ କୁମ୍ଭୀର ନେଲା ଆଉ ଏକ ଜୀବନ। ଝିଅ ସାମ୍ନାରେ ମାକୁ ଟାଣି ନେଲା କୁମ୍ଭୀର। କୋଳଡିହ ପଞ୍ଚାୟତରୁ ସାମ୍ନାକୁ ଆସିଛି ଏଭଳି ଏକ ଦୁଃଖଦ ଘଟଣା। ନଦୀରେ ଗାଧୋଉଥିବା ସମୟରେ ମହିଳା ଜଣକୁ କୁମ୍ଭୀର ଟାଣି ନେଇଛି। ମହିଳା ଜଣକ କୋଳଡିହ ପଞ୍ଚାୟତ ତଅଁଳାଡିହା ଗ୍ରାମର କୈଳାସ ମହାନ୍ତିଙ୍କ ପତ୍ନୀ କାଜଲ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା କୋଳଡିହ ପଞ୍ଚାୟତରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ସୂଚନା ମୁତାବକ, ସୋମବାର କାଜଲ ଖରସ୍ରୋତା ନଦୀ ସହିତ ସଂଲଗ୍ନ ତଅଁଳାଡିହା ଜୋରକୁ ଗାଧୋଇବାକୁ ଯାଇଥିଲେ। ସେ ଗାଧୋଇବାକୁ ଯାଇ ଦୀର୍ଘ ସମୟ ହେବ ଘରକୁ ଫେରି ନଥିଲେ। ତେବେ ଘରକୁ ନ ଫେରିବାରୁ ପରିବାର ଲୋକ ଖୋଜାଖୋଜି କରି ଜୋର ନିକଟକୁ ଆସିଥିଲେ। ତେବେ ଜୋର ନିକଟକୁ ଆସି କାଜଲଙ୍କ କପଡ଼ା ଥୁଆ ହୋଇଥିବାର ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଜୋରରେ ଖୋଜାଖୋଜି ଆରମ୍ଭ କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସାହାଯ୍ୟରେ ଖୋଜାଖୋଜି କରୁଥିଲେ ମଧ୍ୟ କାଜଲଙ୍କର କୌଣସି ପତ୍ତା ମିଳିନଥିବାର ସୂଚନା ମିଳିଛି।
ଆମେ ଠିଆ ହେଇଥିନୁ, ବୋଉ ଲୁଗାପଟା ଧୋଇକି ମାଣ୍ଡିଆରେ ପୁରେଇଲା। ଆମେ ଠିଆ ହେଇଛୁ, ଗାଧେଇକି ଉପରେ ଠିଆ ହେଇଥିନୁ। ବୋଉ ଗଲା ଗାଧୋଇବା ପାଇଁ, ଲୁଗାପଟା ଧୋଇ ଦେଇକି ଗାଧେଇ ଗଲା ଯେତେବେଳେ କୁମ୍ଭୀର ଆସି ବାଡ଼େଇକି ନେଇ ପଡ଼ିଲା। ଆମେ କାନ୍ଦିକି ବୋଉ ବୋଉ ଡାକିକି ଆସି ଗାଁରେ ଡାକିଲୁ। ଗାଁ ଲୋକ ଗଲା ବେଳକୁ ପାଇଲେ ନା ମୋ ବୋଉ।
ଯାଇଥିଲା, ତା ବୋଉ ଯାଇଥିଲା, ଲୁଗାପଟା ଧୋଉଥିଲା କି କୂଳରେ ଠିଆ ହେଇଥିଲା, କୁମ୍ଭୀର ଆସିକି ପଛପଟରୁ ଧରି ଘୋଷାଡ଼ି ନେଇଗଲା।
ନେଇଗଲା।
ଦୌଡ଼ି ଦୌଡ଼ି ମାଣ୍ଡିଆ ଲୁଗାପଟା ସବୁ ପଡ଼ି ଆମେ ଦୌଡ଼ି ଦୌଡ଼ି।
ମୁଁ ଠିଆ ହେଇଥିଲି ବାପାରେ। ମୋ ବୋଉ ଲୁଗାପଟା ଧୋଇ ଧାଇ ଯାଉଥିଲା ଗାଧୋଇବା ପାଇଁ, ସେ ବାଡ଼େଇକି ନେଇଗଲା ମୋ ବୋଉକୁ, ଆମେ ପାଉନାହୁଁ।
ନାମ ନିହାରଞ୍ଜନ ମହାନ୍ତି, ତଳାଡିଆ ଗ୍ରାମ ବାସିନ୍ଦା। ଆମ ଗାଁ ଜୋରରୁ, ତଳାଡିଆ ଗ୍ରାମ ଜୋରରୁ। ସେ ପ୍ରତ୍ୟେକ ଦିନ ସେ ଆମ ସାନ ବୋଉ, ଘର ପାଖ ସେ ସାନ ବୋଉ ହେବେ, କାଜଲ ସାନ ବୋଉ ତାଙ୍କ ନାମ। ସେ ପ୍ରତ୍ୟେକ ଦିନ ଗାଧୋଇବାକୁ ଯାଆନ୍ତି ଆଜ୍ଞା। ସେ ଘଣ୍ଟେ ହେବ ପୂର୍ବରୁ ଗାଧୋଇ ଯାଇଛନ୍ତି। ଆମେ ଆଜ୍ଞା ତା ପରେ ପରେ ଆମେ ଗାଧୋଇବାକୁ ଗଲାବେଳକୁ ଦେଖିଲା ବେଳକୁ ଯେ ସାନ ବୋଉ ନାହାନ୍ତି ଏବଂ ତାଙ୍କ ପାଖରେ ଏକ ଗୋଟେ ମାଣ୍ଡିଆରେ ଏକ ତାଙ୍କ ଲୁଗା କପଡ଼ା ଭିଜା ହେଇକି ଥୁଆ ହେଇଛି, ସେ ନାହାନ୍ତି। ଆମେ ଗାଁ ଲୋକ ଡକାଡକି ହେଇକି ଗଲାବେଳକୁ ଖୋଜାକୁ ସେ ନାହାନ୍ତି। ଆଉ ତୁରନ୍ତ ପ୍ରଶାସନକୁ ଆମେ ଫୋନ୍ ଫାନ୍ କରାଯାଉ, ଓଡ୍ରାଫ୍ ଟିମ୍ ଫୋନ୍ କରାହେଇଛି, ଆଉ ତହସିଲଦାରକୁ ଫୋନ୍ କରାହେଇଛି, RI ତାଙ୍କର ଯେଉଁ ପ୍ରଶାସନ ଅଛି ତାଙ୍କୁ ଫୋନ୍ କରାହେଇଛି। ସେ ତୁରନ୍ତ ଖୋଜାଖୋଜି କରୁଛନ୍ତି, ଗ୍ରାମବାସୀ ଖୋଜା କରୁଛନ୍ତି। ବିଗତ ଦିନରେ ଇଚ୍ଛାପୁର ଗ୍ରାମର ଅଜାମ୍ବର ନାୟକକୁ ଏକ କୁମ୍ଭୀର ନେଇଥିଲା। ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ଉଚିତ ଯେ ଏଭଳି ବାରମ୍ବାର ଘଟୁଛି, ପ୍ରଶାସନ କଣ୍ଟା ତାର ବୁଲିବାର ଆବଶ୍ୟକତା ରହିଛି।